Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଏକ୍ସରସାଇଜ୍ 11A ର ପିଲେ କ୍ୱେଶ୍ଚିନ୍ ନମ୍ବର 4 ଆମର ସରିଯାଇଥିଲା। ଆଜି କ'ଣ କରିବା ପିଲେ? କ୍ୱେଶ୍ଚିନ୍ ନମ୍ବର 5 ସରେଇଦେବା, ଠିକ୍ ଅଛି ନା ପିଲେ? ଦେଖ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ଆଉ ତାକୁ ଆମେ କେମିତି ସଲ୍ଭ କରିବା ପିଲେ। କ୍ୱେଶ୍ଚିନ୍ ନମ୍ବର 5 ଦେଇଛି ପିଲେ। ସେ ଅଗେନ୍ ସେମ୍ ଥିଙ୍ଗ ପଚାରିଲା ପିଲେ, obtain the general solution of the differential equations ବା ଫଲୋଇଂ ଡିଫରେନ୍ସିଆଲ ଇକ୍ୱେସନ୍ସ ଦେଇଛି ପିଲେ, ଠିକ୍ ଅଛି ନା? କ୍ୱେଶ୍ଚିନ୍ ଆଉ ଥରେ ସେମ୍ ଅଛି, ଖାଲି ଆମେ ସଲ୍ଭ କଲେ ହେଲା ପିଲେ, ଆଉ କିଛି ନାହିଁ। ତ କ୍ୱେଶ୍ଚିନ୍ ନମ୍ବର 5 ବିଟ୍ 1 ଦେଖିବା। ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି? Dy by ଇଏ ହେଲା dx is equal to ଦେଇଛି x square plus 1 ର ହୋଲ୍ ଇଣ୍ଟୁ ହେଉଛି ପିଲେ y square plus 1। ଇଏ ହେଲା କ୍ୱେଶ୍ଚିନ୍। ଯେହେତୁ ଆମେ କ'ଣ କରୁଛେ ପିଲେ, ଖାଲି ଭେରିଏବଲ୍ ସେପାରେସନ୍ ମେଥଡ଼ ୟୁଜ୍ କରୁଛେ, ତା ଅନୁସାରେ ସଲ୍ଭ କରିବା। ତ କ'ଣ ନ କରିବା? ଫାର୍ଷ୍ଟ ତମେ ଏକ୍ସ ପାର୍ଟକୁ ଅଲଗା କର ଆଉ ୱାଇ ପାର୍ଟକୁ ଅଲଗା କର। କ'ଣ ଦେଖା ଆସିବ ପିଲେ? ଏଠି କ'ଣ ଅଛି? ୱାଇ ପାର୍ଟ ଅଛି ନା ପିଲେ? ଏ ୱାଇକୁ ଫାର୍ଷ୍ଟ ଡିଭାଇଡ଼ କରିଦେବା। ଦେଖ, ସଲ୍ୟୁସନ୍ ଲେଖିବା ଏଠି। ସଲ୍ୟୁସନ୍ ଫାର୍ଷ୍ଟ ଲେଖିବା। ଗିଭେନ୍ ଇକ୍ୱେସନ୍ ପାଇଁ କ'ଣ ଅଛି? ଗିଭେନ୍ ଇକ୍ୱେସନ୍ ହେଉଛି ପିଲେ dy by dx is equal to ହେଉଛି x square plus 1 into ହେଉଛି ପିଲେ y square plus 1, ଠିକ୍ ଅଛି ନା? ଏବେ ଆମେ କାମ କରିବା, y ପାର୍ଟକୁ ଡିଭାଇଡ଼ କରିବା, dx ଏପଟେ ନେଇଯିବା ପିଲେ। ତ କ'ଣ ପାଇଯିବା ଏଠି? Dy by ଇଏ ହେଉଛି ପିଲେ y square plus 1 is equal to ହେଉଛି x square plus 1 whole into ହେଉଛି dx, ହଁ କି ନାହିଁ? ଦେଖ, ୟାପରେ କ'ଣ କରିବା ପିଲେ? ଏବେ ଇଣ୍ଟିଗ୍ରେସନ୍ କରିବା ବୋଥ୍ ସାଇଡ୍, ହେଲା। So integrating on both side ହେଲା, we get କ'ଣ ପାଇବା କୁହ? ଇଣ୍ଟିଗ୍ରେସନ୍ ଆମର ହେଉଛି dy by ହେଲା 1 plus y square is equal to integration ଆମର ପିଲେ x square plus 1 ର ହୋଲ୍ ଇଣ୍ଟୁ ହେଉଛି dx, which implies to କ'ଣ ଆସିବ ପିଲେ? ଯଦି ଆମେ କହିବା ଇଣ୍ଟିଗ୍ରେସନ୍ ଆମର ହେଉଛି 1 by 1 plus y square, ତ ଭ୍ୟାଲୁ କ'ଣ ଆସିବ ଏଠି ଆମର? ଇଏ ହେଉଛି tan inverse of ହେଉଛି ପିଲେ y, ହଁ ନା? This equal to କ'ଣ ଆସିବ? X square integration value ହେଉଛି ପିଲେ x cube by ହେଉଛି 3 ପ୍ଲସ୍ 1 ର କ'ଣ ଆସିବ ପିଲେ? X ଆସିବ, ପ୍ଲସ୍ ହେଉଛି c ପିଲେ। ହେଇଗଲା ଆନ୍ସର। ଦେଖ, ହାର୍ଡ କିଛି ନାହିଁ ପିଲେ। ଆର ଇଣ୍ଟିଗ୍ରେସନ୍ ଭ୍ୟାଲୁ ହେଉଛି tan inverse of y, R integration value କ'ଣ ଆସିବ ପିଲେ? X square ହେଉଛି x cube by 3। Integration ପଢ଼ୁଛି, ଆରାମସେ ହେଇଯିବ ପିଲେ, ହେଲା। 1 ର କ'ଣ ଆସିବ? X ଆସିବ, ପ୍ଲସ୍ c ରହିଲା। C କ'ଣ ଏଠି ଆମର ଆର୍ବିଟ୍ରାରୀ କନଷ୍ଟାଣ୍ଟ କହିବା ପିଲେ, ହଁ ନା ନାହିଁ? ତ ଇଏ ହେଲା କ'ଣ କ୍ୱେଶ୍ଚିନ୍ ନମ୍ବର 5 ର ବିଟ୍ 1 ସରିଲା ପିଲେ। ଏବେ ଦେଖିବା ବିଟ୍ ନମ୍ବର 2, ଠିକ୍ ଅଛି ନା? ଦେଖ, କ୍ୱେଶ୍ଚିନ୍ ଏବେ କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଇଛି dy by dt is equal to ଦେଇଛି e power 2t plus 3y ଦେଲା ବେଲେ, ଠିକ୍ ଅଛି ନା? ଦେଖ, ଆକୁ ଏବେ କେମିତି ସଲ୍ଭ କରିବା? ତ ଫାର୍ଷ୍ଟ କ'ଣ ଏଟାକୁ ସେପାରେଟ୍ କରିଦେବା ବେଲେ, ହେଲା। ତ ଫାର୍ଷ୍ଟ ଲେଖିଦେବା ସଲ୍ୟୁସନ୍ ପାର୍ଟ, ହେଲା। ଗିଭେନ୍ କ'ଣ ଅଛି? Dy by dt equal to e power ହେଉଛି 2t plus ହେଉଛି 3y, ଠିକ୍ ଅଛି ନା? ଦେଖ, ୟାପରେ କ'ଣ କରିବା? Which implies to ପିଲେ dy by dt equal to ଆକୁ ସଲ୍ଭ କରିପାରିବା, e power ହେଉଛି 2t into ପିଲେ e power ହେଉଛି 3y, ହଁ ନା? ଦେଖ, ଏ ପାର୍ଟରେ କ'ଣ ହେଲା ପିଲେ? T ଗୋଟେ ଅଲଗା ଅଛି ଆଉ y ଗୋଟେ ଅଲଗା ଅଛି। ଫାର୍ଷ୍ଟ ଆକୁ ଆମେ ସେପାରେଟ୍ କରିଦେବା ପିଲେ। କ'ଣ କରିବା? Y ପାର୍ଟକୁ ଏପଟେ ଡିଭାଇଡ଼ କର, t କୁ ଏପଟେ ଗୁଣି ଦିଅ ପିଲେ। ତ which implies to କ'ଣ ପାଇଯିବା? Dy by ହେଉଛି e power 3y is equal to e power ହେଉଛି 2t, ଇଏ ହେଲା dt, ହଁ ନା? ବା ଆକୁ ଏମିତି ଲେଖିପାରିବା ପିଲେ, e power ହେଉଛି minus 3y dy is equal to ହେଉଛି e power 2t, ଇଏ ହେଉଛି dt, ହଁ ନା ନାଇଁ? ଏବେ କ'ଣ ଏଠି କରିବା ହେଲେ ଇଏ y part ଅଲଗା ହେଇଗଲା, t part ଅଲଗା ହେଇଗଲା। ନେକ୍ସଟ ଆମର କାମ କ'ଣ? ଇଣ୍ଟିଗ୍ରେସନ୍ କରିଦେବା। ଇଣ୍ଟିଗ୍ରେଟିଂ on both side ହେଲା, କ'ଣ ପାଇବା କୁହ? ଇଏ ହେଲା ଇଣ୍ଟିଗ୍ରେସନ୍ ଓଭର ଇ ପାୱାର ହେଉଛି minus 3y dy is equal to integration over ପିଲେ e power ହେଉଛି 2t, ଇଏ ହେଲା dt। ତ e power minus 3y ର ଇଣ୍ଟିଗ୍ରେସନ୍ ଭ୍ୟାଲୁ କ'ଣ ଆସିବ ବୋଲେ ତ ମୁଁ କହିଥିଲି, ହେଲା। ଫାର୍ଷ୍ଟ ତମେ e power ଯାହା ଭ୍ୟାଲୁ ଥିବ ସେମ୍ ରହିବ, ଡିଭାଇଡେଡ୍ ବାଇ କ'ଣ ହେବ ପିଲେ? ଇଏ ମାଇନସ୍ 3y ର ଇଣ୍ଟିଗ୍ରେସନ୍ ଡିଫରେନ୍ସିଏସନ୍ ଭ୍ୟାଲୁ ହେଲା। ମାଇନସ୍ 3y କ'ଣ ପିଲେ? ଡିଫରେନ୍ସିଏସନ୍ ଭ୍ୟାଲୁ କ'ଣ ଆସିବ? ମାଇନସ୍ 3 ନା? ତ ଇଏ ହେଲା ମାଇନସ୍ 3 is equal to ଆକୁ ସେମିତି କରିବା, e power ହେଉଛି 2t by 2t ର ହେଉଛି ପିଲେ ଡିଫରେନ୍ସିଏସନ୍ ଭ୍ୟାଲୁ କ'ଣ ଆସିବ? 2 ଆସିବ, ପ୍ଲସ୍ ସି ହେଇଗଲା। ଏବେ କାମ କରିବା, ଆକୁ ସମ୍ କରିଦେବା ପିଲେ, ହେଲା। ତମେ ଚାହିଁଲେ ଆକୁ ଏ ଫର୍ମାଟ୍ରେ ବି ରଖିପାରିବ, ହେଲା, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ଅଦରୱାଇଜ୍ ତମେ ଆକୁ ସମ୍ ବି କରିଦେଇପାରିବ। କ'ଣ କରିବା? ସପୋଜ ଆକୁ ତମେ ରାଇଟ୍ ସାଇଡ଼୍ ନେଇଯାଅ ପିଲେ। ତ ଇ ପାୱାର ହେଇଗଲା ମାଇନସ୍ 3t by 3 ଆସିଲା, plus e power 2t by ହେଉଛି 2 Plus c ହେଲା ପିଲେ ଭ୍ୟାଲୁଟା is equal to 0 ଅଛି, ହଁ କି ନାହିଁ? ଆକୁ ଯଦି ଆମେ ସମ୍ କରିବା, କ'ଣ ଆସିବ କୁହ? Which implies to LCM ବାହାରିବ କେତେ? 6 ବାହାରିବ। ହେଲା 2 into e power minus 3t plus 3 into e power 2t plus ଇଏ ହେଲା 6c ପିଲେ is equal to 0। 6 ଚଲେ 0 ହେଇଯିବ। 2 into e power minus 3t plus 3 into e power 2t, 6c କୁ ମୁଁ ଲେଖିପାରିବି ପିଲେ, ସପୋଜ c1 ଭାବିଦିଅ, ଇକ୍ୱାଲ୍ ଟୁ 0 ଲେଖିଦେବା, where c1 equal to ହେଉଛି 6c ପିଲେ। ତ ଆରାମସେ କ'ଣ ହେଲା, ଏଇ ଆନ୍ସର୍ ହିଁ ପଳେଇ ଆସିଲା ପିଲେ। ଏବେ ଦେଖିଦେବା ପିଲେ, ବହିର ଆନ୍ସର୍ ଆସ ତ ମ୍ୟାଚ୍ କରୁଛି କି ନାହିଁ। ତ 11A ର କ୍ୱେଶ୍ଚିନ୍ 5 ର ବିଟ୍ 1 ଆନ୍ସର୍ ହେଉଛି tan inverse y equal to x cube by 3 plus x plus c, match କରୁଛି ପିଲେ। And bit number 2 ହେଉଛି 2 into e power minus 3y plus 3 into e power 2t plus c ଲେଖିଛି, ଇକ୍ୱାଲ୍ ଟୁ c ଲେଖିଛି, ତୁମକୁ ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ତ ମାଇକ୍ରୋ ରାଇଟ୍ ସାଇଡ୍ ନେଇଗଲେ ମାଇନସ୍ c1 ହେବ, ତୁମେ ଲେଖିପାରିବ ହେଲା minus c1 equal to also or minus 6c equal to also c1 ଲେଖିପାରିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ ହେଲା। ତ ଆଜ ତ କ'ଣ ହେଲା, କ୍ୱେଶ୍ଚିନ୍ ନମ୍ବର 5 ର ବିଟ୍ 1 2 ସରିଗଲା ପିଲେ। ଟିକେ ପଜ୍ କରି କପି କରିଦିଅ, ତାପରେ ବିଟ୍ ନମ୍ବର 3 କୁ ଯିବା। ତ କ୍ୱେଶ୍ଚିନ୍ 5 ର ବିଟ୍ ନମ୍ବର 3 ଦେଖିବା ପିଲେ। ଦେଖ, କ୍ୱେଶ୍ଚିନ୍ ଏବେ କ'ଣ ଅଛି, ତାକୁ କେମିତି ସଲ୍ଭ କରିବା ପିଲେ। କ୍ୱେଶ୍ଚିନ୍ ଦେଇଛି dy by dz equal to root over ଭିତରେ ହେଲା 1 minus y square by ହେଉଛି ରୁଟ୍ ଓଭର ଭିତରେ ହେଲା ପିଲେ 1 ମାଇନସ୍ ହେଉଛି z square। ଠିକ୍ ଅଛି ନା ପିଲେ? ଇଏ ହେଲା କ୍ୱେଶ୍ଚିନ୍। ଦେଖ, ଆକୁ ଆମେ କେମିତି ସଲ୍ଭ କରିବା ପିଲେ। ତ ଏ କେସ୍ରେ ବି କ୍ୱେଶ୍ଚିନ୍ କ'ଣ ଅଛି ପିଲେ? Y ହେଇକି z ଫର୍ମାଟ୍ରେ ଅଛି। ଫାର୍ଷ୍ଟ ଆମେ y ରଖିବା ୱାନ୍ ସାଇଡ଼୍ରେ, z ରଖିବା ଆଉଟ୍ ସାଇଡ଼୍ରେ। ତ ଏପଟେ y ପାର୍ଟକୁ ଏପଟେ ଡିଭାଇଡ଼ କରିଦିଅ, dx କୁ ଏପଟେ ନେଇଯାଅ ପିଲେ। ଦେଖ, ଗିଭେନ୍ ପାଇଁ କ'ଣ ଅଛି ହେଲେ dy by ପିଲେ dz equal to ଅଛି 1 minus y square root over by ଅଛି 1 minus z square ହେଉଛି ରୁଟ୍ ଓଭର। ଆକୁ ତମେ ରଖ ଏପଟ, ଆକୁ ରଖ ଏପଟ ବୋଲେ, କାହିଁକି ଚେଞ୍ଜ ହେଇପାରିବ ନା ଇଏ, ବା ତମେ କ୍ରସ୍ ମଲ୍ଟିପ୍ଲାଏ କଲେ ବି ହେଇଯିବ ବୋଲେ, ପ୍ରୋବ୍ଲେମ୍ କିଛି ନା ହେଲା। ତ କ'ଣ ପାଇବା କୁହ? ଇଏ ହେଲା dy by ହେଇଗଲା ରୁଟ୍ ଓଭର ଭିତରେ ହେଲା ପିଲେ 1 ମାଇନସ୍ ହେଉଛି y square। ଇଏ dz by କ'ଣ ହେଲା ପିଲେ? ରୁଟ୍ ଭିତରେ ହେଲା 1 ମାଇନସ୍ ହେଉଛି z square ପିଲେ। ତ ଫାର୍ଷ୍ଟ କ'ଣ ହେଲା, y part ହେଇକି z part separate ହେଇଗଲା। ନେକ୍ସଟ ଆମର କାମ କ'ଣ ପିଲେ? ଏବେ କ'ଣ କରିବା? ଇଣ୍ଟିଗ୍ରେସନ୍ କରିଦେବା। So integrating on both side we get, କ'ଣ ପାଇବା? ଇଣ୍ଟିଗ୍ରେସନ୍ ଓଭର ପିଲେ dy by ଏ ହେଲା ରୁଟ୍ ଓଭର ଅଫ୍ ହେଉଛି 1 minus y square is equal to integration over ପିଲେ dz by root over ଭିତରେ ହେଲା 1 ମାଇନସ୍ ହେଉଛି z square। ଠିକ୍ ଅଛି ନା? ନେକ୍ସଟ କାମ କ'ଣ ଦେଖ ପିଲେ, which implies to, ଦେଖ, 1 by root over of ହେଉଛି 1 minus y square, ୟା ଭ୍ୟାଲୁ କ'ଣ ଆସିବ ପିଲେ ଜାଣିଛେ ଭଲ ଭାବେ, ଇଏ ହେଉଛି sin inverse of y is equal to ଇଏ କ'ଣ ଆସିବ ପିଲେ? Sin inverse of ହେଉଛି z plus c ହେଇଗଲା ପିଲେ ଆନ୍ସର। ଏତିକି ଆନ୍ସର ଥାଉ, ବୋଥ ତ ଖାଲି ଫର୍ମୁଲା ରାଇଟ୍ ଅଛି ନା, ରାଇଟ୍ ଫର୍ମୁଲା ପକାଇଦେଲ ପିଲେ। ତ ଆଜ ତ କ'ଣ ହେଲା, କ୍ୱେଶ୍ଚିନ୍ ନମ୍ବର 5 ର ବିଟ୍ 3 ବି ସରିଗଲା ପିଲେ। ଏବେ ଦେଖିବା ବିଟ୍ ନମ୍ବର 4। ଦେଖ, ବିଟ୍ 4 କ'ଣ ଅଛି? ବିଟ୍ 4 ଦେଇଛି ପିଲେ dy by ଏ ହେଉଛି dx is equal to ହେଲା ପିଲେ x ln x by ତଳେ ରହିଲା ପିଲେ 3 ଇଣ୍ଟୁ ହେଉଛି y square plus ହେଉଛି 4y। ଇଏ ହେଲା ଆମ କ୍ୱେଶ୍ଚିନ୍ ହେଲା ନା? ଦେଖ, ଆକୁ ଆମେ କେମିତି ସଲ୍ଭ କରିବା ବେଲେ ସଲ୍ୟୁସନ୍ ପାର୍ଟରେ ଫାର୍ଷ୍ଟ ଲେଖିବା ଗିଭେନ୍ ଆମ ପାଇଁ କ'ଣ ଅଛି। ଗିଭେନ୍ ଅଛି dy by dx is equal to ହେଉଛି x ln x by 3y square plus ହେଉଛି 4y। ଠିକ୍ ଅଛି ନା? ଦେଖ, ଆପରେ କ'ଣ କରିବା ପିଲେ? Which implies to first କ'ଣ କରିବା? X part କୁ ଅଲଗା କରିବା, y part କୁ ଅଲଗା କରିବା ନା? ଆକୁ ଏପଟେ ଗୁଣି ଦିଅ, କ'ଣ ହେଲା ପିଲେ? 3y square plus 4y ର whole into dy is equal to x ln x ର ହୋଲ୍ ଇଣ୍ଟୁ ହେଉଛି ପିଲେ dx। ଠିକ୍ ଅଛି ନା? ନେକ୍ସଟ ଆମର କାମ କ'ଣ ପିଲେ? ଆକୁ କରିବା ପାଇଁ ଆଉ ଥରେ କ'ଣ କରିବା? ଇଣ୍ଟିଗ୍ରେସନ୍ କରିଦେବା ବୋଥ୍ ସାଇଡ୍। ଯେହେତୁ କ'ଣ ହେଲା, ଫାର୍ଷ୍ଟ କ'ଣ ସେପାରେଟ୍ ହେଇଗଲା x y part, ଖାଲି ଇଣ୍ଟିଗ୍ରେସନ୍ କଲେ ହେଇଗଲା ଆନ୍ସର୍ ହେଲା। ତ କ'ଣ କରିବା ପିଲେ? Integrating on both side we get, କ'ଣ ପାଇବା କୁହ? ଇଣ୍ଟିଗ୍ରେସନ୍ ଓଭର ହେଉଛି 3y square dy plus integration over ପିଲେ 4y dy is equal to କ'ଣ ଆସିବ? ଇଣ୍ଟିଗ୍ରେସନ୍ ଓଭର ହେଲା ପିଲେ x into ln x, ଏ ହେଉଛି dx। ଆକୁ ଫାର୍ଷ୍ଟ ମୁଁ ସେପାରେଟ୍ କରିଦେଲି ହେଲା। କାହିଁକି ଦେଖ କଲି, ଆକୁ ସଲ୍ଭ କରିପାରିବା ପିଲେ। ଏଥର 3 ଯଦି ବାହାରକୁ କାଟିଦେବା, y square ର ଇଣ୍ଟିଗ୍ରେସନ୍ ଭ୍ୟାଲୁ ହେଉଛି y cube by 3 plus 4 ଯଦି ବାହାରକୁ କାଢ଼ିବା, y ର ଇଣ୍ଟିଗ୍ରେସନ୍ ଭ୍ୟାଲୁ ହେଉଛି y square by 2 is equal to, ଏବେ କାମ କରିବା ପିଲେ, u into v ର ଫର୍ମୁଲା ପକାଇବା। U into v ମାନେ କ'ଣ ପିଲେ? ବାଇ ପାର୍ଟସ୍ ନା, ବାଇ ପାର୍ଟସ୍ ଆପ୍ଲାଏ କରିବା। କ'ଣ ଆସିବ କୁହ? ଫାର୍ଷ୍ଟ ହେଉଛି ln x ରହିଲା, ଇଣ୍ଟିଗ୍ରେସନ୍ ଓଭର ହେଉଛି x dx minus integration ରହିଲା, ଇଏ ହେଉଛି d by dx of କ'ଣ ହେବ ପିଲେ? Ln x ହେବ। ଇଣ୍ଟିଗ୍ରେସନ୍ ଓଭର ହେଉଛି x dx ର ହୋଲ୍ ଇଣ୍ଟୁ ହେଉଛି ପିଲେ dx। ତ which implies to ଏ 3 କୁ 3 cancel, 2 1 ଯା 2 2 ଯା, କ'ଣ ଭ୍ୟାଲୁ ହେଲା? Y cube plus ହେଉଛି 2 y square is equal to ln of ln x ରହିଲା ପିଲେ, ଇଏ କ'ଣ ହେଲା? X square by ହେଉଛି 2 ମାଇନସ୍, ଆକୁ ସଲ୍ଭ କରିବା, ଇଣ୍ଟିଗ୍ରେସନ୍ ରହିଲା d by dx of ln x ହେଉଛି 1 by x into x ର ଇଣ୍ଟିଗ୍ରେସନ୍ ଭ୍ୟାଲୁ ହେଉଛି ପିଲେ x square by 2, ଇଏ ହେଉଛି ହୋଲ୍ dx। ତ ଗୋଟେ x cancel ହେଇଗଲାନି ଏଠି, କ'ଣ ପାଇବା କୁହ? ଇଏ ହେଉଛି y cube plus 2 y square, ଠିକ୍ ଅଛି। ତ କ'ଣ ହେଲା ପିଲେ? ଇଏ ହାଫ୍ ଇଣ୍ଟୁ ହେଉଛି x square into ln x minus ଇଏ କ'ଣ ହେଲା? ଇଣ୍ଟିଗ୍ରେସନ୍ ହେଉଛି x dx ନା, ତ ଇଏ ଯେଉଁ x square by ହେଉଛି 2 ପ୍ଲସ୍ 2 ଅଲରେଡ଼ି ଥିଲା ପିଲେ ନା, ଇଏ 4 ହେଇଯିବ ହେଲେ ପ୍ଲସ୍ c ପିଲେ, ଠିକ୍ ଅଛି ନା? ତମେ ଚାହିଁଲେ ଆଉ ଟିକେ ସଲ୍ଭ କର, ଅଦରୱାଇଜ୍ ଏମିତି ଥାଉ ପିଲେ, ପ୍ରୋବ୍ଲେମ୍ ବି କିଛି ନା ହେଲା। ତ ଆଜ ତ କ'ଣ ହେଲା, କ୍ୱେଶ୍ଚିନ୍ ନମ୍ବର 5ର ବିଟ୍ ନମ୍ବର 4 ବି ସରିଲା ପିଲେ। ଦେଖିଦେବା ପିଲେ, ବହିର ଆନ୍ସର୍ ଆଜ ତ ମ୍ୟାଚ୍ କରୁଛି କି ନାହିଁ। କ୍ୱେଶ୍ଚିନ୍ 5ର ବିଟ୍ ନମ୍ବର ହେଉଛି 3, sin inverse y equal to sin inverse z plus c match କରୁଛି ପିଲେ। ଆଣ୍ଡ ବିଟ୍ ନମ୍ବର 4 ହେଉଛି y cube plus 2y square is equal to ପିଲେ x square by କ'ଣ କରୁଛି, 4 କମନ୍ କାଢ଼ି ଦେଇଛି, ହେବ କମନ୍ କଲେ ବି ହେବ ପିଲେ, ବା ତୁମେ ଗୁଣିଲେ ବି ଏ ଫର୍ମାଟ୍ ଆସିବ ପିଲେ, କିଛି ପ୍ରୋବ୍ଲେମ୍ ନାହିଁ ହେଲା। ଦୁଇଟା ଆନ୍ସର୍ ଠିକ୍ ଅଛି ପିଲେ। ତ ଆଜ ତ କ'ଣ ହେଲା, କ୍ୱେଶ୍ଚିନ୍ 5ର ବିଟ୍ 4 ସରିଲା ପିଲେ। ଟିକେ ପୋଜ୍ କରି କପି କରିଦିଅ, ତାପରେ ବିଟ୍ ନମ୍ବର 5 ଯିବା। ଦେଖ ବୋଲେ ଏବେ କ'ଣ କରିବା, କ୍ୱେଶ୍ଚିନ୍ ନମ୍ବର 5ର ବିଟ୍ କେତେ 4 ସରିଲା ନା, 5 ଦେଖିବା। ଦେଖ ବିଟ୍ 5 କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଇଛି x square into root ଭିତରେ ରହିଲା y square plus 3, ଇଏ ହେଲା dx plus ଇଏ ରହିଲା ପିଲେ y into ହେଉଛି ରୁଟ୍ ଭିତରେ ରହିଲା x cube plus 1 ର whole into dy is equal to 0 ଅଛି ପିଲେ, ଠିକ୍ ଅଛି ନା? କ୍ୱେଶ୍ଚିନ୍ଟା x square into ହେଉଛି ରୁଟ୍ ଭିତରେ ରହିଲା y square plus 3 dx plus y into ହେଉଛି ରୁଟ୍ ଭିତରେ ରହିଲା x cube plus 1 dy is equal to 0 ଅଛି। ଦେଖ ଆକୁ ଆମେ କେମିତି ସଲ୍ଭ କରିବା ପିଲେ। ତ ଆକୁ ସଲ୍ଭ କରିବା ପାଇଁ ଫାର୍ଷ୍ଟ ମ୍ୟାଥରେ କ'ଣ ପିଲେ, ଯେମିତି ଆମେ କରିଥିଲେ ସେମ୍ ଜିନିଷ ଆଉଥରେ y ପାର୍ଟକୁ ଅଲଗା କର, x ପାର୍ଟକୁ ଅଲଗା କର। ତ କ'ଣ କରିବାକୁ ଏବେ ସଲ୍ୟୁସନ୍ ପାର୍ଟରେ ତ କ'ଣ କରିବା, ଫାର୍ଷ୍ଟ ଆକୁ ରାଇଟ୍ ସାଇଡ଼୍ ନେଇଯାଅ, ହେଲା x square ହେଲା y square plus 3 dx, ଆକୁ ରାଇଟ୍ ସାଇଡ଼୍ ନେଲେ ମାଇନସ୍ y into ଇଏ ରହିଲା x cube plus 1 dy। ତ ଯେହେତୁ ଆମେ କ'ଣ କରିବାକୁ ପଡ଼ିବ, y part ଅଲଗା କରିବାକୁ ପଡ଼ିବ, y ଫାର୍ଷ୍ଟ ଡିଭାଇଡ଼ କରିବାକୁ ପଡ଼ିବ, ଏପଟେ x divide କରିଦିଅ ପିଲେ। ତ ଇଏ ହେଇଗଲା x square by କ'ଣ ରହିଲା ପିଲେ, ରୁଟ୍ ଓଭର ଭିତରେ ରହିଲା x cube plus 1 dx, ଇଏ କ'ଣ ରହିଲା ମାଇନସ୍ y Bai ଇଏ ପାର୍ଟ ହେଉଛି ରୁଟ୍ ଭିତରେ ରହିଲା ପିଲେ y square plus 3 dy, ଠିକ୍ ଅଛି ନା? ନେକ୍ସଟ କାମ କ'ଣ ପିଲେ, କ'ଣ କରିବା, ଆକୁ ଇଣ୍ଟିଗ୍ରେସନ୍ କରିଦେବା both side by taking integration on both side। କ'ଣ ପାଇବା? ଇଣ୍ଟିଗ୍ରେସନ୍ ଓଭର ହେଉଛି ପିଲେ x square by ଇଏ ହେଲା ରୁଟ୍ ଓଭର ଭିତରେ ରହିଲା x cube plus 1 dx minus integration over ଭିତରେ ରହିଲା ପିଲେ this equal ହେଲା y by ଆ ଭିତରେ ରହିଲା y square plus 3 whole into ହେଉଛି dy। ଦେଖ ବୋଲେ ଏବେ ଆମେ କ'ଣ କରିବା, ଏ ପାର୍ଟକୁ ଆମେ କିଛି ଗୋଟେ ଭେରିଏବଲ୍ ନେବାକୁ ପଡ଼ିବ ପିଲେ। ନେଲେ କାହିଁକି ନେବା? କାହିଁକି ଆର 3x ଅଛି ନା ପିଲେ, 3x ର ଡିଫରେନ୍ସିଏସନ୍ ଭ୍ୟାଲୁ କ'ଣ ଆସିବ? 3x square ଆସିବ। ଇଏ ପାର୍ଟରେ କ'ଣ ଅଛି? X square ଅଛି ପିଲେ, ତ ତା ଅନୁସାରେ ଟିକେ ସେଟ୍ କରିବାକୁ ପଡ଼ିବ ହେଲା। ତ କ'ଣ ନେବାକୁ ପଡ଼ୁଛି ଏଠି, ଲେଟ୍ ନେଇଯାଉଛି ଏଠି ମୁଁ, let x cube plus 1 equal to u ନେଇଗଲି ଆଣ୍ଡ ଇଏ ପାର୍ଟରେ କ'ଣ ଅଛି ପିଲେ, y square ଅଛି ନା, y square plus 3 equal to suppose ତୁମେ ଏଠି ବା ଆଉ ଟିକେ ବେଟର୍ ହେବ ନେବାକୁ ତୁମେ u square ନେଇଯାଅ ହେଲା, u square ନେଇଯାଅ ପିଲେ, u square କାହିଁ u ଥାଉ ପିଲେ, ପରେ ଦେଖିବା ହେଲା। ଆଗକୁ ତୁମେ v ନେଇଯାଅ, ନହେଲେ ତୁମେ ବେଶୀ କନଫ୍ୟୁଜନ୍ ହେଇଯିବ ହେଲା। ତୁମେ ଏ ପାର୍ଟକୁ u ନିଅ, ଏ ପାର୍ଟକୁ v ନେଇଯାଅ ପିଲେ। ନେକ୍ସଟ କାମ କ'ଣ କୁହ, ଆକୁ ଡିଫରେନ୍ସିଏଟ୍ କର, କ'ଣ ଆସିବ କୁହ? ଆକୁ ଡିଫରେନ୍ସିଏଟ୍ କଲେ ପିଲେ 3x square ଆସିବ, ଇଏ 1ର 0 ହେଇଯିବ, ଇଏ ହେଉଛି dx is equal to ହେଉଛି du। ଆମକୁ ଦେଖ କ'ଣ ଲେଖା ଅଛି ପିଲେ ଏଠି, ଏଠି କ'ଣ ଟିକେ ଅଛି x square into dx ଅଛି ପିଲେ, ତ ଆକୁ ଲେଖିପାରିବା which implies to x square dx is equal to ପିଲେ du by 3 ହେଇପାରିବ। ସିମିଲାରଲି ଏଠି କ'ଣ ଅଛି ପିଲେ? Y square କ'ଣ ଅଛି? 3 ଅଛି। ଆକୁ ଏଠି କ'ଣ କଲେ ପିଲେ? ୱିଥ୍ ରେସ୍ପେକ୍ଟ ଟୁ x ସହିତ କଲେ ହେଲା। ଏଠି କ'ଣ ହେବ? ୱିଥ୍ ରେସ୍ପେକ୍ଟ ଟୁ y ସହିତ କରିବା। ତ କ'ଣ ହେବ ଇଏ? 2y dy is equal to ହେଉଛି dv। ତ ଯେହେତୁ ଏଠି y dy ଅଛି ନା, ତ y dy is equal to କ'ଣ ପଳେଇ ଆସିବ? dv by 2 ପଳେଇ ଆସିବ। ଏବେ ଆମେ କାମ କରିବା, ଆ ଭ୍ୟାଲୁ ଏଠି ପକାଇବା, ଆ ଭ୍ୟାଲୁ ଏଠି ପକାଇବା ପିଲେ। କ'ଣ ଦେଖ ପାଇବା ହେଲେ, this equal to ପିଲେ ଇଣ୍ଟିଗ୍ରେସନ୍ ରହିଲା, ଇଏ x square ଅଛି ନା ପିଲେ, ଥାଉ ଏଇଟା ହେଲା। ଦେଖ, x square dx value କ'ଣ ଲେଖିବା ପିଲେ? Du by 3 ଲେଖିବା ହେଲା। ତ 1 by 3 ଯଦି ବାହାରକୁ କାଢ଼ିଦେବା, ଇଏ ଅପର ପାର୍ଟରେ du ହେଇଗଲା ବାଇ ତଳେ କ'ଣ ହେଲା କୁହ? ଇଏ x cube plus 1ର ଭ୍ୟାଲୁ ହେଉଛି u, ତ କ'ଣ ରହିବ ଇଏ u power ହେଉଛି ପିଲେ ହାଫ୍ ହେଲା। This equal to minus ରହିଲା, ମାଇନସ୍ ଥାଉ ପିଲେ, y dy ର ଭ୍ୟାଲୁ କେତେ ପିଲେ? dv Bai କେତେ ଅଛି? 2 ଅଛି ନା। ତ ଫାର୍ଷ୍ଟ 1 by 2 ବାହାରକୁ କାଢ଼ିଦେଲେ, ଇଣ୍ଟିଗ୍ରେସନ୍ ରହିଲା dv Bai ତଳେ କ'ଣ ରହିଲା ପିଲେ? Y square plus 3ର ଭ୍ୟାଲୁ କେତେ ପିଲେ? V ଅଛି। ତ ଇଏ ହେଲା v power ହେଉଛି ହାଫ୍। ଆକୁ ଯଦି ଆଉ ଟିକେ ସଲ୍ଭ କରିବା ତ ଇଏ 1 by 3 into u power ହେଉଛି ପିଲେ, ଇଣ୍ଟିଗ୍ରେସନ୍ ରହିଲା minus half du is equal to minus half into integration ରହିଲା ପିଲେ v power ହେଉଛି ମାଇନସ୍ ହାଫ୍ dv। ଏବେ ଆକୁ ସଲ୍ଭ କରିବା, କ'ଣ ଅଛି ଦେଖ ପିଲେ, which implies to 1 by 3 into u power minus half ମାନେ କ'ଣ ଆସିବ ପିଲେ? U power minus half plus 1 ଆସିବ ନା, ତ ହାଫ୍ ଆସିଲା ବାଇ ହେଉଛି half is equal to minus 1 by 2 into ଏ ସେମିତି ପିଲେ v power ହେଉଛି ହାଫ୍ ବାଇ ହାଫ୍ ହେବ ପ୍ଲସ୍ c ଆସିଲା। ଇଏ ହାଫ୍କୁ ହାଫ୍ କ୍ୟାନସଲ୍ ବି ହେଇଗଲା ପିଲେ, ଇଏ କ'ଣ ହେଲା 2 by 3 into ଇଏ ହେଉଛି ରୁଟ୍ u ରହିଲା is equal to ଇଏ ହାଫ୍ ହାଫ୍ କ୍ୟାନସଲ୍ ନା ପିଲେ, 2 2 କ୍ୟାନସଲ୍ ଭାବି ଦିଅ, ମାଇନସ୍ କ'ଣ ହେଲା ପିଲେ ରୁଟ୍ v plus c ଆସିଲା, which implies to ପିଲେ 2 by 3 into root over ରହିଲା u ମାନେ କ'ଣ ନେଇଛେ ପିଲେ? U ମାନେ ହେଉଛି x cube plus 1। ଆକୁ ଲେଫ୍ଟ ସାଇଡ୍ ନେଇଗଲେ ପ୍ଲସ୍ ରୁଟ୍ v ରହିଲା ନା, v ମାନେ କ'ଣ ଅଛି ପିଲେ? V ମାନେ ହେଉଛି y square plus 3 is equal to c ପିଲେ। ତମେ ଚାହିଁଲେ ଆକୁ ସଲ୍ଭ କରିକି ଲେଖି ବି ପାରିବ, ତ ଏମିତି ବି ଥାଉ ପିଲେ, ପ୍ରୋବ୍ଲେମ୍ କିଛି ନା ହେଲା। ଦେଖିଦେବା ପିଲେ ବହିର ଆନ୍ସର୍ ତ ମ୍ୟାଚ୍ କରୁଛି କି ନାହିଁ। କ୍ୱେଶ୍ଚିନ୍ 5ର bit 5, 2 into root over of ହେଉଛି x cube plus 1 plus 3 into ଆକୁ ଇଏ କ'ଣ କରୁଛି 1 ଅଛି ନା ପିଲେ, ଆକୁ LCM କରି ସଲ୍ଭ କରୁଛି, ପ୍ରୋବ୍ଲେମ୍ କିଛି ନାହିଁ ପିଲେ, ଏ ଫର୍ମାଟ୍ ବି ଥାଉ ଆନ୍ସର୍ ଆସିବ, ଠିକ୍ ଅଛି ନା ପିଲେ। ଏଠି କ'ଣ ତମେ 3 ନେଇଗଲ ପିଲେ, 3 ଇଣ୍ଟୁ ଭ୍ୟାଲୁ ହେଲା ଇକ୍ୱାଲ୍ ଟୁ କ'ଣ ହେବ? 3c ହେବ, 3c କୁ ତମେ c1 ନେଇଯାଅ ପିଲେ, ତ ଆନ୍ସର୍ ପଳେଇ ଆସିବ ହେଲା। ତ ଆଜ ତ କ'ଣ ହେଲା କ୍ୱେଶ୍ଚିନ୍ 5ର ବିଟ୍ 5 ହେଇଗଲା ପିଲେ, ପଜ୍ କରି କପି କରିଦିଅ, ତାପରେ ବିଟ୍ ନମ୍ବର 6 କୁ ଯିବା ପିଲେ। କ୍ୱେଶ୍ଚିନ୍ ନମ୍ବର 5ର ବିଟ୍ ନମ୍ବର 6 ଦେଖିବା। ଦେଖ ବିଟ୍ 6 କ'ଣ ଅଛି? କ୍ୱେଶ୍ଚିନ୍ ଦେଇଛି ପିଲେ tan y ଇଏ ହେଲା dx plus cot x dy equal to 0 ଦେଲା ପିଲେ, ଠିକ୍ ଅଛି ନା। Tan y dx plus cot y sorry cot x dy is equal to କ'ଣ ଦେଇଛି? 0 ଦେଇଛି ହେଲା। ଦେଖ ଆଉ କେମିତି ସଲ୍ଭ କରିବା। ସଲ୍ୟୁସନ୍ ପାର୍ଟରେ ଫାର୍ଷ୍ଟ ହେଉଛି ପିଲେ given tan y dx plus cot x dy is equal to ହେଉଛି 0, ଠିକ୍ ଅଛି ନା ପିଲେ। ଦେଖ ଆକୁ ଆମେ କେମିତି ସଲ୍ଭ କରିବା। Cot x first ରହିଲା ଭ୍ୟାଲୁ ପିଲେ, ଆକୁ ୱାନ୍ ସାଇଡ୍ ରଖିବା, y part ଅଲଗା ନେବ ନା, which implies to କ'ଣ ହେଲା tan y dx is equal to ହେଉଛି minus cot x ଇଏ ହେଉଛି dy, ଠିକ୍ ଅଛି ନା। ଦେଖ ଯେହେତୁ x ଅଛି ନା ପିଲେ, x ରଖ ଡିଭାଇଡ଼ କରିବାକୁ ପଡ଼, ତ କ'ଣ ଆସିବ dx by ହେଉଛି minus cot x is equal to ପିଲେ ଇଏ ଆସିବ minus dy by ହେଉଛି ପିଲେ tan y। ଏତିକି ଫାର୍ଷ୍ଟ କାମ କରିଦେଲେ ପିଲେ। ତ ଏବେ କ'ଣ କରିବା, which implies to ପିଲେ ଇଏ କ'ଣ ପାଇଁ ଦେଖ, ଆଚ୍ଛା ମାଇନସ୍ ଏପଟେ ନେଇଯାଅ ପିଲେ, ଯଦି ମାଇନସ୍ ଲେଫ୍ଟ ସାଇଡ୍ ନିଆ ହେଇଛି ପିଲେ ତ ଆରାମସେ କ'ଣ ହେବ, ଇଏ ରାଇଟ୍ ସାଇଡ୍ ତ ପ୍ଲସ୍ ଭ୍ୟାଲ୍ୟୁ ହିଁ ଆସିବ ହେଲା। ତ କ'ଣ କରିବା ଏଥର, this equal to ହେଇଗଲା ମାଇନସ୍ ଇଏ ହେଉଛି ପିଲେ tan x ହେଇଯିବ ଇଏ ରାଇଟ୍, 1 by cot x ନା, minus tan x dx is equal to ହେଉଛି ଇଏ cot y dy ହେଇଗଲା। ନେକ୍ସଟ ଏବେ କାମ କ'ଣ ପିଲେ, ଆକୁ ଇଣ୍ଟିଗ୍ରେସନ୍ କରିବା। So integrating on both side, we get କ'ଣ ପାଇବା କୁହ, this equal to minus ରହିଲା ଇଣ୍ଟିଗ୍ରେସନ୍ କ'ଣ ହେବ ପିଲେ, ଇଏ ହେଉଛି tan x ନା, tan x actually ଲେଖିପାରିବା କ'ଣ ପିଲେ, ଇଏ ହେଲା sin x by cos x। और କାମ କରିବା ଡାଇରେକ୍ଟ ଫର୍ମୁଲା ପକାଇଦେବା ପିଲେ, ମାଇନସ୍ tan x ଅଛି ନା ପିଲେ, ମାଇନସ୍ tan x ଇଏ ହେଲା dx is equal to କ'ଣ ହେବ, ଇଣ୍ଟିଗ୍ରେସନ୍ ହେଉଛି cot y into dy। ଯଦି ମାଇନସ୍ ଥିବ ପିଲେ tan x ର ଇଣ୍ଟିଗ୍ରେସନ୍ ଭ୍ୟାଲୁ କ'ଣ ଆସିବ, ଇଏ Ln of ପଳେଇ ଆସିବ ପିଲେ cos x। କାହିଁକି? ଆକ୍ଚୁଆଲି tan x value କ'ଣ ପିଲେ? ମାଇନସ୍ ln of ହେଉଛି cos x, minus minus plus ହେଇଗଲା, ଏତି ଭ୍ୟାଲୁ ପଳେଇଲା। ଇଏ କ'ଣ ଆସିବ ପିଲେ? Ln of ହେଉଛି କ'ଣ? Sin y plus କ'ଣ କରିବା? Ln c ଭାବି ଦିଅ ପିଲେ। ଆକୁ ଯଦି ଲେଫ୍ଟ ସାଇଡ୍ ନେଇଯିବା, ln of କ'ଣ ଆସିବ? Cos x minus ଆସିବ ନା ପିଲେ, ବାଇ ହେଉଛି କ'ଣ? Sin y is equal to ହେଉଛି ln c। Ln କୁ ln ଯଦି କ୍ୟାନସଲ୍ ବି କରିଦେବା ନା, ତ ପଳେଇ ଆସିବ ପିଲେ cos x is equal to ହେଉଛି c into sin y ପିଲେ। और ତମେ ଚାହିଁଲେ ପିଲେ sin y format ବି ଲେଖିପାରିବ, ଆନ୍ସର୍ ଆସିବ ପିଲେ। ଠିକ୍ ଅଛି ନା? ତ ଇଏ ହେଲା କ'ଣ କ୍ୱେଶ୍ଚିନ୍ ନମ୍ବର 5ର ବିଟ୍ ନମ୍ବର ହେଉଛି 6 ପିଲେ। ଇଏ ସରିଲା। ଏବେ କ'ଣ କରିବା ପିଲେ? ବିଟ୍ ନମ୍ବର 7 ଦେଖିବା। ଠିକ୍ ଅଛି ନା? ଦେଖ, ବିଟ୍ ନମ୍ବର 7 କ'ଣ ଅଛି, ତାକୁ ଆମେ କେମିତି ସଲ୍ଭ କରିବା ପିଲେ। କ୍ୱେଶ୍ଚିନ୍ 7 ଦେଇଛି x square plus ହେଉଛି 7x plus 12 ର ହୋଲ୍ ଇଣ୍ଟୁ ହେଉଛି ପିଲେ dy plus ହେଲା y square minus 6, ଏଥିରେ x ଦେଇଛି, x ହେବନି, y ହେବା କଥା ହେଲା, ଏଇଟା y କରିଦେବେ ବୋଲେ ମେ ବି କ୍ୱେଶ୍ଚିନ୍ ଭୁଲ ଦେଇଛି, ପ୍ଲସ୍ 5 ପିଲେ। କାହିଁକି ନା ଫଙ୍କସନ୍ ଗୋଟେ କେବେ ହେଲେ ଆମର x y change ହେବନି ପିଲେ, ଚେଞ୍ଜ ହେଲେ କ'ଣ ହେବ? ଆଉ ସେ ଇଆଡ଼େ ସିଆଡ଼େ ହେଇଯିବ ହେଲା। ତ ତୁମର ଏଇଟା କ'ଣ ଅଛି? ମାଇନସ୍ 6x ହେବ, ସେ 6y ହେବ ବୋଲେ 6x ଦେଇଦେଇଛି। ଇଏ ଭ୍ୟାଲୁ କ'ଣ ଅଛି ଏଠି ଆମର? Dx ଦେଲା is equal to 0 ଦେଇଛି ପିଲେ। ଇଏ ହେଲା ଆମର କ୍ୱେଶ୍ଚିନ୍। ଦେଖ, ଏ କ୍ୱେଶ୍ଚିନ୍କୁ ଆମେ ଏବେ କେମିତି ସଲ୍ଭ କରିବା। ମେଥଡ଼ ସେମ୍ ପିଲା ଆଉ ଥରେ। ଫାର୍ଷ୍ଟ ତମେ ଦେଖ, ଏଠି ଅଛି କ'ଣ? Y ଅଛି, ଏଠି ଅଛି x। X y first separate କର ବେଲେ କ'ଣ କରିବା କୁହ? ସଲ୍ୟୁସନ୍ ହେଲା, ଡାଇରେକ୍ଟ ଲେଖୁଛି ବୋଲେ ଟିକେ ବଡ଼ ହେବ। ଦେଖ କ'ଣ କରିବା, ଫାର୍ଷ୍ଟ ଆକୁ ରାଇଟ୍ ସାଇଡ଼୍ ନେଇଯିବା। ତ x square plus ହେଉଛି 7x plus 12 ର whole into dy is equal to minus of y square minus 6y plus 5 whole into dx। X କୁ ଏପଟେ ଡିଭାଇଡ଼ କର, y କୁ ଏପଟେ ଡିଭାଇଡ଼ କର, କ'ଣ ଆସିବ ପିଲେ? Dy by ଇଏ ଭ୍ୟାଲୁ ରହିଲା y square minus 6y plus 5 is equal to minus ଇଏ ହେଲା dx by ତଳେ ଆସିଲା ପିଲେ x square plus 7x plus ହେଉଛି 12 ପିଲେ। ନେକ୍ସଟ କାମ କ'ଣ? ଆକୁ ଫାର୍ଷ୍ଟ ସେପାରେଟ୍ କରିବା ପିଲେ। କ'ଣ କରିବା ଏଠି? ତ dy by ଆକୁ ସେପାରେଟ୍ କରିଦିଅ। ଇଏ ହେଉଛି y square minus ହେଉଛି 5y minus y plus 5 ଅଛି ପିଲେ ହେଲା, ଏମିତି ଥାଉ, is equal to minus dx by ୟାକୁ ଲେଖିପାରିବା x square plus ହେଉଛି 4x plus ହେଉଛି 3x plus ହେଉଛି 12। ଠିକ୍ ଅଛି ନା? ଆକୁ ଲେଖି ଦେଖ କ'ଣ ଏବେ dy by ଆକୁ ଲେଖିପାରିବା, ଯଦି y common କରିବା କ'ଣ ଆସିବ? Y minus 5 ହେଇଯିବ, ମାଇନସ୍ 1 କମନ୍ କଲେ y minus 5 ହେଇଯିବ, ମାଇନସ୍ dx ହେଲା ବାଇ ତଳେ ସେମିତି କ'ଣ ହେଲା ପିଲେ? X common କଲେ x plus 4 ହେଇଯିବ, ପ୍ଲସ୍ 3 କମନ୍ କଲେ x plus 4 ହେଇଯିବ ପିଲେ, ହଁ ନା? ଆକୁ ଏବେ ସଲ୍ଭ କର, which implies to କ'ଣ ପାଇଯିବା? Dy by ହେଉଛି y minus 5 y minus 1 is equal to minus dx by ହେଇଗଲା ବେଲେ x plus 4 x plus 3 ହେଲା। ଦେଖ, ନେକ୍ସଟ ଷ୍ଟେପ୍ କ'ଣ କରିଲେ? ଫାର୍ଷ୍ଟ ଯେହେତୁ କ'ଣ ଅଛି, ବୋଥ୍ ଆର୍ କ'ଣ ଅଛି? ମଲ୍ଟିପ୍ଲାଏ ଅଛି। ତୁମେ ଚାହିଁଲେ କ'ଣ କରିବା, ଆମକୁ ପାର୍ସିଆଲ ଫ୍ରାକ୍ସନ୍ ପକାଇବା ପିଲେ, ବା ନ କରିକି ଆଉ ଟିକେ ଇଜି ୱେରେ ବି ଆମେ ଟିକେ ଟ୍ରିକ୍ ଆପ୍ଲାଏ କଲେ ହେଇଯିବ, ଯେମିତି ଲାଷ୍ଟ କ୍ଲାସ୍ରେ ବି କହିଥିଲି ପିଲେ। କ'ଣ ଦରକାର? ଫାର୍ଷ୍ଟ ଆମେ ଇଣ୍ଟିଗ୍ରେସନ୍ ନେଇଯିବା ନା, ବୋଥ୍ ସାଇଡ଼୍ ଇଣ୍ଟିଗ୍ରେସନ୍ ତ ନେଇଯିବା, ଲେଖିଦେବା ଇଣ୍ଟିଗ୍ରେଟିଂ on both side। କ'ଣ ପାଇବା କୁହ? ଏଇ ଇଣ୍ଟିଗ୍ରେସନ୍ ରହିଲା dy by, ଆଚ୍ଛା dy ତ ପରେ ଦେବା ବୋଲେ, ଫାର୍ଷ୍ଟ ସେପାରେଟ୍ କରିଦେ ହେଲା। ଆକୁ କ'ଣ କରିବା? Y minus 5 ଅଛି, ଆଉ କ'ଣ ଅଛି? Y minus 1 ଅଛି ନା, ଉପରେ ଆମକୁ କ'ଣ ଅଛି? 1 ଦରକାର ଅଛି। ତ ଏବେ କାମ କରିବା ପିଲେ, ଏଠି y minus 5 ରଖ ହେଲା, ମାଇନସ୍ y plus 1 କରିଦେବା। ଦେଖ ବୋଲା ଏବେ y କୁ y cancel ହେଇଯାଉଛି। ଇଏ କ'ଣ ହେଲା minus 5 plus 1 value କେତେ ଆସୁଛି ଦେଖ ପିଲେ, ଭ୍ୟାଲ୍ୟୁ ଏଠି ପଳେଇ ଆସୁଛି ଆମର ମାଇନସ୍ 4 ପଳେଇ ଆସୁଛି ପିଲେ। ତ ଏକ୍ସଟ୍ରା ଗୋଟେ ଭ୍ୟାଲ୍ୟୁ ଆସୁଛି ମାଇନସ୍ 4। ତମେ କାମ କରିବା, ସପୋଜ୍ ବାହାରେ ରଖିଦେବା 1 by minus 1 by 4 ପିଲେ, ତ ବେଟର୍ ହେବ ନା? କିଛି ଆମେ କରୁନେ, 1 ମୋତେ ରିକ୍ୱାୟାର୍ଡ଼ ଅଛି ବୋଲେ ତା ଅନୁସାରେ ଖାଲି ସେଟଅପ୍ କଲେ ଆକୁ y minus 5 ରଖିଲି, ମାଇନସ୍ y plus 1 ହେଲା। ପ୍ଲସ୍ 1 ମାନେ କ'ଣ ଅଛି ନା ପିଲେ, ପ୍ଲସ୍ କାହିଁ କଲି? ଆଉ ତୁମେ ବ୍ରାକେଟ୍ ଦେଇଦେବ ନା ଏଠି, ଆରାମସେ ଭ୍ୟାଲୁ କ'ଣ ମାଇନସ୍ ପଳେଇ ଆସିବ ପିଲେ, ମାଇନସ୍ ଅଫ୍ ମାଇନସ୍ ପ୍ଲସ୍ ନା, ତ ଇଏ ସେପାରେଟ୍ ହେଇପାରିବ। ତା ପାଇଁ ମୁଁ ସେଠି ପ୍ଲସ୍ 1 କଲି। ଆକୁ ସଲ୍ଭ କଲେ କ'ଣ ଆସୁଛି? Y କୁ y cancel ହେଇଯାଉଛି, ମାଇନସ୍ 5 ଇଏ minus of minus plus 1 value minus 4 ଆସୁଛି ପିଲେ। ତ ଏକ୍ସଟ୍ରା ଆସିଲା ମାଇନସ୍ 4ଟା, ବାହାରେ କ'ଣ କଲି? ମାଇନସ୍ 1 ବାଇ 4 କରିଦେଲି ପିଲେ। ଓକେ, ହୋଲ୍ ବାଇ କ'ଣ ଅଛି ପିଲେ? ଏ ଭ୍ୟାଲୁ ସେମ୍ ରଖ, y minus 5, ଇଏ ହେଉଛି y minus 1 whole into ହେଉଛି dy। ଏ ପାର୍ଟଟା ହେଇଗଲା।
ଏବେ କ'ଣ କରିବା? This equal to ପିଲେ ମାଇନସ୍କୁ ମାଇନସ୍ ରହିଲା ବାହାରେ, ଏଗେନ୍ ଏ କାମ କରିବା। ଦେଖ, ଏ ପାର୍ଟରେ କ'ଣ ଅଛି? X plus 4 ଅଛି, ଆଉ କ'ଣ ଅଛି? X plus 3 ଅଛି ନା? ତ କ'ଣ ଲେଖିବା ହେଲେ x plus 4 minus x minus 3 କରିଦେବା। ବା ଯଦି ଆମେ ଦେଖ x x cancel ପିଲେ, 4 ମାଇନସ୍ 3 ହେଉଛି 1, ତ ଆରାମସେ ଭ୍ୟାଲୁ ପଳେଇ ଆସିବ। ଯଦି ଆକୁ ଆମେ ବ୍ରାକେଟ୍ ଦେଇଦେବା ନା, ଇଏ ପ୍ଲସ୍ରେ ଆସିବ ପିଲେ। ତ ଏଇଟା ଆମକୁ ଦରକାର ଥିଲା, ହେଲା। ଏ ଜିନିଷଟା ଆମକୁ ଏଠି ରିକ୍ୱାୟାର୍ଡ଼ ଥିଲା। ବାଇ କ'ଣ ଅଛି ବୋଲେ x plus 4 ହେଲା, ଇଏ ହେଉଛି x plus 3 dx ହେଲା। ଏବେ ଆକୁ ସେପାରେଟ୍ କରିବା ପିଲେ। କ'ଣ ଦେଖା ଆସିବ ସେପାରେଟ୍ କଲେ? ତ this equal to ହେଇଗଲା ପିଲେ ମାଇନସ୍ 1 ବାଇ 4 ଅଛି, ଥାଉ। ଇଏ ବି କ'ଣ ଅଛି? ମାଇନସ୍ ଅଛି ନା ପିଲେ? ବୋଥ୍ କେସ୍ରେ ମାଇନସ୍ ଥିଲା, ଆକୁ ପ୍ଲସ୍ କରିଦିଅ, ବେଟର୍ ହେବ। ମାଇନସ୍ କାହିଁ ରଖିବା ଆଉ? ଦେଖ, ଏ ପାର୍ଟ କ'ଣ ହେବ ପିଲେ? Y minus 5 by this value ନା, ଟିକେ ସଲ୍ଭ କରିଦେଉଛି। ଇଣ୍ଟିଗ୍ରେସନ୍ ନମ୍ବର ରହିଲା y minus 5 by ହେଉଛି y minus 5 into ହେଉଛି ପିଲେ y minus 1, ଇଏ ହେଉଛି dy Bai ଥାଉ ପିଲେ। ଓକେ, ମାଇନସ୍ କ'ଣ ହେବ? Y minus 1 by value ରହିବ। Y minus 5 ହେଇଗଲା, ଏବେ କ'ଣ ହେଲା? Y minus 1 କରିବା, minus y minus 1 by same value y minus 5 y minus 1, ଇଏ ହେଉଛି dy ପିଲେ। This equal to, ଦେଖ ରାଇଟ୍ ସାଇଡ୍ କ'ଣ ଅଛି? ଇଏ ଭ୍ୟାଲୁ ଅଛି ନା ପିଲେ? ଏ କ'ଣ ହେଲା ଆସିଲା ଆମର x plus 4 by again same value ରହିଲା x plus 3, ଇଏ ହେଉଛି dx। ସେମିତି ଆଉ କ'ଣ ରହିଲା ପିଲେ? ବା dx ପରେ ରଖିବା, ମାଇନସ୍ ରହିଲା x plus 3 by ଇଏ ହେଉଛି ସେମିତି ପିଲେ x plus 4 x plus 3, ଇଏ ହେଉଛି dx ପିଲେ। ତ ଇଏ ଦୁଇଟା କ୍ୟାନସେଲ୍, ଏଠି ଇଏ ଦୁଇଟା କ୍ୟାନସେଲ୍ ପିଲେ। ସେମିତି y minus 1 ଏଠି କ୍ୟାନସେଲ୍, y plus minus 5 ଏଠି କ୍ୟାନସେଲ୍ ପିଲେ, ଏଠି କ୍ୟାନସେଲ୍ ହେଇଗଲା, ହେଲା। ତ which implies to କ'ଣ ପାଇବା? 1 ବାଇ 4 ରହିଲା, ଇଣ୍ଟିଗ୍ରେସନ୍ ନମ୍ବର ହେଉଛି 1 ବାଇ y minus 1, କ'ଣ ଭ୍ୟାଲୁ ଆସିବ? ଲନ୍ ଅଫ୍ ହେଉଛି y minus 1 minus ଇଏ ସେମିତି କ'ଣ ଆସିବ? ଲନ୍ ଅଫ୍ ହେଉଛି ବେଲେ y minus 5। Okay, this equal to କ'ଣ ଆସିବ ପିଲେ? ଇଏ ଆସିବ ଲନ୍ ଅଫ୍ ହେଉଛି ପିଲେ x plus 3 minus କ'ଣ ଆସିବ? ଲନ୍ ଅଫ୍ ହେଉଛି ପିଲେ x plus 4 plus କିଛି ନାହିଁ ମାନେ c ଅଛି ପିଲେ, ବା ତମେ ଲନ୍ c ବି ଲେଖିପାରିବ, ହେଲା, ବେଟର୍ ହେବ। ଲାଷ୍ଟକୁ ପ୍ଲସ୍ ଲନ୍ c କରିଦେଇଥାଅ, କାହିଁକି ଲନ୍ ଆରାମସେ କ୍ୟାନସେଲ୍ ହେଇପାରିବ, ତା ଅନୁସାରେ ଲେଖୁଛି ପିଲେ। ତ ଦେଖ, which implies to କ'ଣ ଆସିବ? ଫାର୍ଷ୍ଟ ଆକୁ କ'ଣ ଲେଖିପାରିବ? 1 ବାଇ 4 ଥାଉ, ଲନ୍ ଅଫ୍ ହେଇଗଲା ପିଲେ y minus 1 by ହେଉଛି y minus 5 is equal to ln of ହେଉଛି ପିଲେ x plus 3 by ହେଉଛି x plus 4 plus ହେଉଛି ଲନ୍ c, ହେଲା। ତମେ ଚାହିଁଲେ 4 ଏଠି ଗୁଣି ବି ପାରିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ଅଦରୱାଇଜ୍ ତମେ ପାୱାର ନେଇଯାଅ ଏଇଟା। ତ କ'ଣ ଆସିବ କୁହ? 1 ବାଇ 4 ଯଦି ପାୱାରକୁ ନେଇଯିବା ନା, ତ ଇଏ ହେଲା y minus 1 by y minus 5ର ପାୱାରରେ କ'ଣ ଆସିଲା ପିଲେ? 1 ବାଇ 4 ଆସିଲା। ଇଏ ବାହାରେ କ'ଣ ଅଛି? ଲନ୍ ଅଛି ପିଲେ, is equal to ln of କ'ଣ ହେଲା? X plus 3 by ହେଉଛି x plus 4, ଇଏ ହେଉଛି c ପିଲେ, ଇଣ୍ଟୁ c ରହିଲା ନା। ଏବେ ଯଦି ଲନ୍ ବୋଥ୍ ସାଇଡ୍ କ୍ୟାନସେଲ୍ କରିବା, କ'ଣ ଆସିବ? Y minus 1 by y minus 5ର power ହେଉଛି 1 by 4 is equal to x plus 3 by x plus 4 ର ହୋଲ୍ ଇଣ୍ଟୁ ହେଉଛି ପିଲେ c। ତମେ ଆକୁ ଫୋର୍ଥ ପାୱାର ବୋଥ୍ ସାଇଡ୍ ନେଲେ ବି କ୍ୟାନସେଲ୍ ହେଇଯିବ ବୋଲେ। ତ ଏତିକି ଆନ୍ସର୍ ଥାଉ ବୋଲେ। ଇଏ ହେଉଛି କ'ଣ ସଲ୍ୟୁସନ୍ଟା ଆମର। ଦେଖିବା ପିଲେ, ବହିର ଆନ୍ସର୍ ମ୍ୟାଚ୍ କରୁଛି ନା ୟା ସହିତ। ତ କ୍ୱେଶ୍ଚିନ୍ ନମ୍ବର 5ର bit number 6 answer sin y equal to c cos y। ଆଚ୍ଛା, ଆଗକୁ କ'ଣ କରୁଛି? ଲେଫ୍ଟ ସାଇଡ୍ ନେଇକି 1 ବାଇ c ମାନେ c1 ନେଇଯାଅ, ହେଇଯିବ ଆନ୍ସର୍। ଠିକ୍ ଅଛି ପିଲେ। ନେକ୍ସଟ ଆନ୍ସର୍ ହେଉଛି ପିଲେ, ଆକୁ ସେ କ'ଣ କଲା? ପ୍ଲସ୍ ପାୱାରରେ କରିଦେଲା, ହେଲା, କିଛି ପ୍ରୋବ୍ଲେମ୍ ନାହିଁ ପିଲେ। ତୁମକୁ ବୋଥ୍ ସାଇଡ଼୍ରେ ଫୋର୍ଥ ପାୱାର ନେଇଯାଅ, ସଲ୍ଭ କର, ହେବ ପିଲେ। ଏ ଯେଉଁ ବହିର ଆନ୍ସର୍ ସେମ୍ ଆନ୍ସର୍ ମ୍ୟାଚ୍ ବି କରିଯାଉଛି, ହେଲା, ପ୍ରୋବ୍ଲେମ୍ କିଛି ନାହିଁ। ତ ଆଜ ତ କ'ଣ ହେଲା ପିଲେ? କ୍ୱେଶ୍ଚିନ୍ ନମ୍ବର 5ର ବିଟ୍ 6 ଆଉ 7 ବି ସବମିଟ୍ ସରିଗଲା ପିଲେ। ଟିକେ ପଜ୍ କରି କପି କରିଦିଅ, ତାପରେ ବିଟ୍ ନମ୍ବର 8କୁ ଯିବା। ଦେଖ ବୋଲେ, ଏବେ କ'ଣ କରିବା? କ୍ୱେଶ୍ଚିନ୍ 5ର ଲାଷ୍ଟ ବିଟ୍ ଦେଖିବା, ଠିକ୍ ଅଛି ନା ପିଲେ? କ'ଣ ଦେଖ କ୍ୱେଶ୍ଚିନ୍ ଅଛି? କ୍ୱେଶ୍ଚିନ୍ ଦେଇଛି y dy plus e power minus y x, ଇଏ ହେଉଛି sin x dx is equal to ହେଉଛି 0 ପିଲେ। Y dy plus e power minus y x into sin x dx equal to 0 ଅଛି, ଠିକ୍ ଅଛି ନା? ଦେଖ, ଏବେ ଏ କ୍ୱେଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା ପିଲେ? ଫାର୍ଷ୍ଟ କ'ଣ କରିବା? ଏକ୍ସ ୱାଇ ସେପାରେଟ୍ କରିବା। ଦେଖ ପିଲେ, ଏ କେସ୍ରେ ତ ୱାଇ ଡି ୱାଇ ଅଛି ପିଲେ, ବଟ୍ ଏଠି କ'ଣ ଅଛି? ଏକ୍ସ ଆଉ ୱାଇ କମ୍ବାଇନିଂ ଅଛି ପିଲେ। ଆକୁ ଫାର୍ଷ୍ଟ ଆମେ ସେପାରେଟ୍ କରିବା ପଡ଼ିବ, ହେଲା। ତ ଦେଖିବା ସଲ୍ୟୁସନ୍ ପାର୍ଟରେ ଆମେ କ'ଣ କରିପାରିବା। ଫାର୍ଷ୍ଟ ଲେଖିବା ଗିଭେନ୍ ଆମ ପାଇଁ କ'ଣ ଅଛି। Y dy is equal to ଲେଖିପାରିବା, ରାଇଟ୍ ସାଇଡ୍ ନେଇଯାଅ, ଇ ପାୱାର ମାଇନସ୍ ହେବ, ଇଏ ଇ ପାୱାର ହେଉଛି ମାଇନସ୍ ୱାଇ, ଏକ୍ସ ଇଣ୍ଟୁ ହେଉଛି sin x ଇଏ ହେଉଛି dx। ଆକୁ ରାଇଟ୍ ସାଇଡ୍ ନେଇଗଲି ବେଲେ ଏବେ କାମ କର, ଏ ଯେଉଁ y part ଅଛି ନା, ଆକୁ ଡିଭାଇଡ଼ କରିଦିଅ। Y ରହିଲା ବାଇ କ'ଣ ହେଲା? E power ହେଉଛି minus y dy equal to ପିଲେ ମାଇନସ୍ ରହିଲା x into ରହିଲା sin x, ଇଏ ହେଉଛି dx। ଏବେ କ'ଣ କରିବା କୁହ? ଇଣ୍ଟିଗ୍ରେସନ୍ କରିଦେବା both side। Y x separate ହେଇଗଲା ନା, ଇଣ୍ଟିଗ୍ରେସନ୍ କରିବା both side, integrating on both side। କ'ଣ ହେବ କୁହ? ଇଣ୍ଟିଗ୍ରେସନ୍ ରହିଲା ପିଲେ, ଇଏ ଯେଉଁ e power minus y ଅଛି, ଆକୁ ପାୱାରକୁ ନେଇଯାଅ, ଉପରକୁ ନେଇଯାଅ ପିଲେ, କ'ଣ ଆସିବ? Y into e power y ହେଇଯିବ dy is equal, ଦେଖ, ଇଏ କ'ଣ ହେଲା ପିଲେ? ମାଇନସ୍ ରହିଲା, ଇଣ୍ଟିଗ୍ରେସନ୍ ହେବ ପିଲେ x into ହେଉଛି sin x, ଇଏ ହେଉଛି dx। ଦେଖ, ଏଠି ବି କ'ଣ ଅଛି ପିଲେ? ଏଠି ଅଛି u into v, ଏଠି ବି ଅଛି u into v, ତ ବୋଥ୍ କ'ଣ ଏଠି ଆମର ବାଇ ପାର୍ଟସ୍ ଆପ୍ଲାଏ ହେବ ପିଲେ। ତ କ'ଣ କରିବା କୁହ? Which implies to ଆକୁ ବାଇ ପାର୍ଟସ୍ ପକାଅ ପିଲେ, y ରହିଲା, ଇଣ୍ଟିଗ୍ରେସନ୍ ହେଉଛି e power y dy minus integration ରହିଲା d by dy of y, ଇଏ ହେଉଛି integration over e power y dy ର ହୋଲ୍ ଇଣ୍ଟୁ ହେଉଛି dy। Okay, this equal to ପିଲେ ଇଏ କ'ଣ ରହିଲା? ମାଇନସ୍ ରହିଲା। ସେମିତି ଆକୁ ବି ପକାଅ ପିଲେ, ଇଏ ହେଉଛି ଟ୍ରିଗ୍ନୋମେଟ୍ରି, ଇଏ ହେଉଛି କ'ଣ ଆଲଜେବ୍ରା ନା। ତ x ରହିଲା, ଇଣ୍ଟିଗ୍ରେସନ୍ ଓଭର ପିଲେ sin x ରହିଲା dx minus କ'ଣ ହେବ? ଇଣ୍ଟିଗ୍ରେସନ୍ ରହିଲା ପିଲେ d by dx of ହେଉଛି x, integration over ହେଉଛି ପିଲେ sin x dx ର ହୋଲ୍ ଇଣ୍ଟୁ ହେଉଛି ପିଲେ dx। ଠିକ୍ ଅଛି ନା? ଦେଖ, ଆ ପରେ ଷ୍ଟେପ୍ରେ ମୁଁ କ'ଣ କରିବା? This implies to ହେଇଗଲା y ରହିଲା, e power y ର ଇଣ୍ଟିଗ୍ରେସନ୍ ଭ୍ୟାଲୁ ହେଉଛି e power y, ତ e power y minus ଆକୁ ସଲ୍ଭ କରିବା, ଇଏ 1 ହେଇଗଲା, ଇଏ ହେଉଛି କ'ଣ again e power y ରହିଲା, ତ ରହିଲା ଇଣ୍ଟିଗ୍ରେସନ୍ ହେଉଛି e power y, ଇଏ ହେଉଛି dy is equal to ଆକୁ ବି ସଲ୍ଭ କରିବା, ମାଇନସ୍ ରହିଲା sin x ର ଇଣ୍ଟିଗ୍ରେସନ୍ ଭ୍ୟାଲୁ କ'ଣ ଆସିବ ବୋଲେ cos x। କ'ଣ ଆସିବ ଇଏ? Cos x ନା ବୋଲେ ମାଇନସ୍ cos x ରହିବ ହେଲା। ଅଲରେଡ଼ି ବାହାରେ ମାଇନସ୍ ଥିଲା। ଆଚ୍ଛା, ଯେଉଁ ମାଇନସ୍ ଥିଲା ବୋଲେ ବ୍ରାକେଟ୍ ଦେଇଦେବ ହେଲା ଏଠି, କାହିଁକି ହୋଲ୍ ପାଇଁ ମାଇନସ୍ ଅଛି ନା ବୋଲେ, ଇଏ ହୋଲ୍ ମାଇନସ୍ ଅଛି। ଆକୁ ସଲ୍ଭ କର ଫାର୍ଷ୍ଟ, କ'ଣ ହେଲା କୁହ? ମାଇନସ୍ ଯଦି ଗୁଣ ଦେବା, ମାଇନସ୍ ରହିଲା ପିଲେ, x ରହିଲା, sin x ରହୁଛି ମାଇନସ୍ cos x, ତ ପ୍ଲସ୍ cos x ହେଇଗଲା। ଇଏ ମାଇନସ୍ ମାଇନସ୍ କ'ଣ ଅଛି? ପ୍ଲସ୍ ହେଇଗଲା ଇଏ। ଆକୁ ଏବେ ସଲ୍ଭ କରିବା, dx dx କେତେ ହେଲା? 1 ହେଇଗଲା। ଇଣ୍ଟିଗ୍ରେସନ୍ ରହିଲା sin x ର ଇଣ୍ଟିଗ୍ରେସନ୍ ଭ୍ୟାଲୁ ପିଲେ ମାଇନସ୍ cos x, ଏ ହେଉଛି dx। ଏବେ ଆକୁ ସଲ୍ଭ କରିବା। ତ ଇଏ କ'ଣ ଆସିଲା? Y into ହେଉଛି e power y minus e power y ର ଏଗେନ୍ ଆସିବ e power y equal to x ରହିଲା cos x, ମାଇନସଟା ବାହାରକୁ କାଢ଼ିଦିଅ, ଇଣ୍ଟିଗ୍ରେସନ୍ ଓଭର ପିଲେ cos x ହେଉଛି sin x plus c ହେଇଗଲା। ଆକୁ ଯଦି କମନ୍ କାଢ଼ିବା, e power y ଯଦି କମନ୍ କାଢ଼ିଦେବା, y minus 1 ରହିଲା equal to x cos x minus sin x plus c ପିଲେ। ତ ଇଏ ହେଲା କ'ଣ ଆମର ଏଠି ଆନ୍ସର ପିଲେ। ଠିକ୍ ଅଛି ନା? ଦେଖିଦେବା ପିଲେ, ବହିର ଆନ୍ସର ଆସ ତ ମ୍ୟାଚ୍ କରୁଛି କି ନାହିଁ। କ୍ୱେଶ୍ଚିନ୍ 5 ର ବିଟ୍ ନମ୍ବର ହେଉଛି 8। ଆନ୍ସର ହେଉଛି e power y, y minus 1 minus x cos x ଆଉ ଲେଫ୍ଟ ସାଇଡ୍ ନେଇଗଲା, plus sin x equal to 0। Problem କିଛି ନାହିଁ ପିଲେ, ଆନ୍ସର ମ୍ୟାଚ୍ କରୁଛି ହେଲା। ତୁମକୁ ଲେଫ୍ଟ ସାଇଡ୍ ନେଲେ ବହିର ଆନ୍ସର ସେମ୍ ଅଛି ପିଲେ। ଠିକ୍ ଅଛି ନା? ତ ଆଜି ତ କ'ଣ ହେଲା, କ୍ୱେଶ୍ଚିନ୍ ନମ୍ବର 5 ର ସରିଗଲା ପିଲେ। ଟିକେ ପଜ୍ କରି ଫାର୍ଷ୍ଟ କପି କରିଦିଅ, ଭାବୁଛି କପି କରିଦେଇଥିବ ପିଲେ। ଦେଖ, ଆଜି କ'ଣ କଲେ ଆମେ କ୍ୱେଶ୍ଚିନ୍ ନମ୍ବର 5 ପୁରା ସରେଇଦେଲେ ପିଲେ। ନେକ୍ସଟ କ୍ଲାସ୍ କ'ଣ କରିବା ଆମେ? କ୍ୱେଶ୍ଚିନ୍ ନମ୍ବର 6 ସରେଇବା ପିଲେ। ଠିକ୍ ଅଛି ନା? ୱାନ୍ ବାଇ ୱାନ୍ ଚାଲିছে, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ତ ଆଜି ପାଇଁ ଥାଉ। Thank you for watching ପିଲେ।